ଦିଗ୍ବିଜୟ ଭୁଲରେ ବି କହିଥାଏ ଯେ ତୁ ଏ ଘରର ବୋଝ ବୋଲି, ମୁଁ ତୋତେ କ୍ଷମା ମାଗୁଛି।
ଏ ଟୋକା, ତୋର ତ ସାହସ କମ ନୁହଁ, ତୁ ମୋ ବୋହୂକୁ ବୋଝ ବୋଲି କହିବୁ? ହଁ।
ମୁଁ କହିଛି ନା କ'ଣ? ସିଏ ତାଙ୍କ ଆଡ଼ୁ କହୁଛନ୍ତି।
ତାହେଲେ ଠିକ ଅଛି।
ଦେଖ ମା, ଯାହା ହେଇଯାଇଛି ଏସବୁ ତୁ ଭୁଲିଯା। ମୁଁ ମୋର ସବୁ ଭୁଲ ପାଇଁ ଅନୁତପ୍ତ, ଆଉ ମୁଁ ଆକ୍ସେପ୍ଟ କରିନେଇଛି ଯେ ତୁ ଏବେ ଆମ ଘରର ବୋହୂ, ଆଉ ତୁ ଏବେ ଆମ ଘରର ସବୁ କିଛି।
ବଡ଼ ବାପା ଏମିତି କହିବା କଥା ନୁହଁ। ତାହେଲେ କ'ଣ ବଡ଼ ବାପା କିଛି ଗୋଟେ ପ୍ଲାନ୍ ଖେଳୁଛନ୍ତି? ଅସମ୍ଭବ ବି ନୁହଁ।
ଅପରାଜିତା, କୁହାଯାଏ ବୋହୂ ହିଁ ପୂର୍ବପୁରୁଷକୁ ମୁକ୍ତି ଦିଏ। ସେଇଥିପାଇଁ ତୁ ଆମ ଘରର ଆଉ ଆମ ପୂର୍ବପୁରୁଷଙ୍କର ମୁକ୍ତିଦାତ୍ରୀ। ନେ ମା, ଏ କଙ୍କଣ ତୋ ପାଇଁ। ଦିନେ ଏ କଙ୍କଣ ମୋ ଜେଜେମା ପିନ୍ଧେଇଥିଲା ମୋ ମାଙ୍କ ହାତରେ। ଆମ ମା ଏ କଙ୍କଣ ଦିଟା ଯାକ ଦିଗ୍ବିଜୟର ମାଙ୍କ ହାତରେ ପିନ୍ଧେଇଥିଲେ, ଆଉ ଆଜି ଏ କଙ୍କଣ ମୁଁ ନିଜେ ତୋ ହାତରେ ପିନ୍ଧେଇଦେବି।
ନା ନା, ମୋର ଦରକାର ନାହିଁ। ଏମିତିରେ ମୁଁ ଏ ଘର ପାଇଁ ସବୁ କର୍ତ୍ତବ୍ୟ କରିବି।
ଚୁପ୍! ତତେ କଙ୍କଣ ପିନ୍ଧିବା ପାଇଁ ମୋ ଭାଉଜମାନେ ସିନା ନାହାନ୍ତି, ମୋ ଭାଇ ତ ଅଛନ୍ତି। ଭାଇ, ଅପରାଜିତାକୁ କଙ୍କଣଟା ପିନ୍ଧେଇ ଦିଅ।
ହାତ ଦେଖା।
ଉଠୁନୁ, ଦେଖା ଦେଖା, ପିନ୍ଧାନ୍ତୁ ଭାଇ।
ଆଶା କରେ ତୁ ଆମ ବଂଶ ଆଉ ପରମ୍ପରାର ମର୍ଯ୍ୟାଦା ରକ୍ଷା କରିବୁ।
ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ବଂଶର ମର୍ଯ୍ୟାଦା ହାନି ହେବାକୁ ଦେବିନି।
ଗୁଡ୍। ଦେଖିଲୁ ତ ମୋ ବୋହୂ କେତେ ଭଲ। ଦିଗ୍ବିଜୟ, ମୋର ଟିକେ ତୋ ସହିତ ଅର୍ଜେଣ୍ଟ କଥା ଅଛି। ଅପେକ୍ଷା କରୁଛି ରୁମ୍ରେ, ଜଲ୍ଦି ଆ। ହଁ ମାରେ, ଆମ ଏ ଯୋଉ ଖାନଦାନୀ କଙ୍କଣ ଆଜିଠାରୁ ତତେ ଲାଗିଲା, ଆଉ ଆମ ପରିବାର ବି ତତେ ଲାଗିଲା। ଅପେକ୍ଷା କରିଛି ଦିଗ୍ବିଜୟ, ଟିକେ ଜଲ୍ଦି ଆସିବୁ, କଥା ଅଛି ତୋ ସହିତ।
ଏ ମା, ଏଇଟା ହଉଛି ଆମ ଖାନଦାନୀ କଙ୍କଣ, ପୁରା 10 ଭରି। ହଜେଇବୁନି। ହଉ, ଭାଇ ଗଲେଣି, ମୁଁ ଆସୁଛି।
ଦିଗ୍ବିଜୟ, ତମର ଏ ଖାନଦାନର କଙ୍କଣ ମୋ ହାତକୁ କେବେ ବି ଶୋଭା ପାଇବନି, କାରଣ ମୁଁ ତମ ସ୍ତ୍ରୀ ନୁହଁ। ମୋ ଟାର୍ଗେଟ ପୂରଣ ହେଇଗଲା ପରେ ମୁଁ ଯେତେବେଳେ ଏ ଘରୁ ଚାଲିଯିବି, ତମେ ଏ କଙ୍କଣ ତମ ସ୍ତ୍ରୀକୁ ପିନ୍ଧେଇ ଦବ।
ଅପରାଜିତା ନିଜକୁ ବହୁତ ଚାଲାକ ଭାବିଛି। ଭାବିଛି ଶାଶୁ ଘରେ ପ୍ରଥମ ଦିନ ରୋଷେଇ କରି ସମସ୍ତଙ୍କ ମନ କିଣି ନେବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି ଭାଉଜ। ଆଜି ଘରେ ଏମିତି କିଛି ହବ ଯୋଉଥିରେ ସାରା ପରିବାର ଅପରାଜିତାକୁ ପ୍ରଶଂସା କରିବା ଭୁଲିଯିବେ, ବରଂ ତା ଖାଦ୍ୟ ଖାଇସାରିଲା ପରେ ଘୃଣାରେ ଥୁ ଥୁ କରିବା ଆରମ୍ଭ କରିବେ।
ଆଚ୍ଛା ନଣନ୍ଦରାଣୀ, ଏମିତିରେ ତ ତମ ଭାଷଣ ଶୁଣିବାକୁ ବହୁତ ଭଲ ଲାଗୁଛି, ହେଲେ ୟା ପଛରେ ପ୍ଲାନ୍ଟା କ'ଣ?
ପ୍ଲାନ୍ଟା ବହୁତ ସିମ୍ପଲ। ମୌକା ଦେଖି ଡାଲିରେ ଲୁଣ ମିଶାଅ, କ୍ଷୀରିରେ ଲଙ୍କା ଗୁଣ୍ଡ ମିଶାଇ ଦିଅ, ଆଉ ତରକାରୀରେ 1 ଲିଟର ଏକ୍ସଟ୍ରା ପାଣି ମିଶାଇ ଦିଅ, ବାସ୍ କାମ ଖତମ।
କାୟା, ମତେ ତ ଲାଗୁଛି ତମେ ବୋଧେ ବହୁତ ଓଡ଼ିଆ ସିରିଏଲ ଦେଖୁଛ। ଟିପିକାଲ ଓଡ଼ିଆ ସିରିଏଲର ହିରୋଇନକୁ ଯେମିତି ତାଙ୍କ ଘରର ଲୋକମାନେ ହଇରାଣ କରନ୍ତି, ଠିକ୍ ସେମିତିକା ପ୍ଲାନ୍ ନା?
ରାଇଟ୍ ଭାଉଜ, ମୁଁ ତ ସିରିଏଲରୁ ହିଁ ଏସବୁ ଆଇଡ଼ିଆ ବାହାର କରିଛି।
ମୁଁ କିନ୍ତୁ ସିରିଏଲ ନୁହଁ, ସିନେମା କଥା ଚିନ୍ତା କରୁଛି। ଯଦି 3 ମିନିଟରେ ହିରୋଇନକୁ ଶେଷ କରିଦିଆଯାଇପାରେ, ତାହେଲେ 3ଟା ଏପିସୋଡର ଫୁଟେଜ ଖାଇବା କ'ଣ ଦରକାର?
ଭାଉଜ, ତମେ କ'ଣ ଭାବୁଛ ତ କୁହ।
ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ସାପ ତ ମରିବ, ହେଲେ ବାଡ଼ି ଭାଙ୍ଗିବନି।
ତା ମାନେ ଅପରାଜିତା ମରିବ ଆଉ ଭାଇ ସାଙ୍ଗରେ ତମର ବାହାଘର ହବ।
ହଁ କାୟା, ଏବେ ଦେଖ ମୁଁ କ'ଣ କରୁଛି। ଗ୍ୟାସର ଚୁଲା ତ ଜଳିବ, ହେଲେ ତା ସାଙ୍ଗରେ ଅପରାଜିତାର ଜୁଇ ବି।
ଭାଇ।
ଆରେ, କିଛି କହିବୁ ନା କ'ଣ?
ନାଇଁ, ମାନେ ବହୁତ ଦିନ ପରେ ଆପଣଙ୍କୁ ପୁଣି ଥରେ ସେ ପୋଖରୀର ପେଣ୍ଟିଂ ସାମ୍ନାରେ ଦେଖୁଛି, ଯାହାକୁ ଆପଣ ବାରମ୍ବାର ଦେଖୁଛନ୍ତି।
ବାह, ବଢ଼ିଆ ପ୍ରଶ୍ନ। ମୁଁ କାହିଁକି ଏ ପୋଖରୀକୁ ବାରମ୍ବାର ଦେଖୁଛି? ସେ ଘଟଣା କ'ଣ କି ଆଳି, ମୋତେ ବହୁତ ସମୟରେ ଇଚ୍ଛା ହୁଏ ଘରୁ ବାହାର ଯାଇକି ଟିକେ ପ୍ରାକୃତିକ ପରିବେଶ ଏନ୍ଜୟ କରିବି। ଏ ଯେମିତିକି ପୋଖରୀ, ଫାଙ୍କା ଆକାଶ, ସେଥିରେ ଚଢ଼େଇ ଉଡ଼ୁଥିବେ, ପୋଖରୀରେ ହଂସମାନେ ସବୁ ଖେଳୁଥିବେ, ଏମିତି ସବୁ ପ୍ରାକୃତିକ ପରିବେଶ ଏନ୍ଜୟ କରିବା ପାଇଁ ମୋତେ ବହୁତ ସମୟରେ ଇଚ୍ଛା ହୁଏ।
ଭାଇ, ଏଇ ପୋଖରୀ ତ ଆମ ଘର ପାଖରେ ଅଛି, ଆପଣ ସେଠିକି ବି ଯାଇପାରନ୍ତି।
ଆଳି, କୁହୁକ ପଥରେ ବି ଆମେ ପାଇବାର ଥିଲା।
ଭାଇ, ବିଶ୍ୱାସ କରନ୍ତୁ, ଆମେ ପାଇବା ଆଉ ନିଶ୍ଚୟ ପାଇବା।
ଆଳି, ଏ ଘରକୁ ଅପରାଜିତା ଆସିଲା ପରେ ଏ ଘରର ବିଲେଇ କୁକୁରଙ୍କୁ ମୁଁ ବିଶ୍ୱାସ କରିପାରିବି, କିନ୍ତୁ ତତେ ଆଉ ଆନିକୁ ବିଶ୍ୱାସ କରିବାର ଚାନ୍ସ ଉଠୁନି।
ଭାଇ, ଆପଣ ଗୋଟିଏ ଭୁଲକୁ ଧରି ବସନ୍ତୁନି ପ୍ଲିଜ। ବରଂ ଆଗକୁ କେମିତି ଦିଗ୍ବିଜୟକୁ ହାତ କରି ଆମେ ଅପରାଜିତା ପାଖରୁ କଥା ଆଦାୟ କରିପାରିବା, ସେଇ ବିଷୟ ଚିନ୍ତା କରିବା ଉଚିତ।
ଫାଲତୁ କଥାବାର୍ତ୍ତା ବନ୍ଦ କର ଆଳି। ତୁ କହିବୁ ଚିନ୍ତା କରିବା କଥା ନା, କାମ କ'ଣ କରିକି ଦେଖେଇ ପାରିବୁ ସେଇଟା କହ। ଆଉ ଦିଗ୍ବିଜୟ ଆମ କଥା ମାନିବା ପାଇଁ ତ ବାଧ୍ୟ, କାହିଁକିନା ତା ବାପା ମାଆଙ୍କୁ ମୁଁ କୋଉଠି ପଥର କରିକି ରଖିଛି ତାର ଠିକଣା କେବଳ ମୁଁ ଜାଣିଛି, କେବଳ ମୁଁ।
ଭାଇ, ଆପଣ ତ ମୋତେ ବହୁତ ଭଲ ପାଆନ୍ତି, ଆପଣ ତାହେଲେ ମୋତେ କହୁନାହାନ୍ତି କାହିଁକି ଦିଗ୍ବିଜୟର ବାପା ମା କୋଉଠି ଅଛନ୍ତି?
ଆଳି, ଏ ପ୍ରଶ୍ନ ଆଉ କେବେ ମତେ ପଚାରିବୁ ନାହିଁ। ଆଉ ଯଦି କେବେ ମତେ ଏଭଳିଆ ପ୍ରଶ୍ନ ତୁ ପଚାରୁ, ତାହେଲେ ଆଳି ଦିଟା କଥା ହବ। ପ୍ରଥମଟି ହେଲା, ତୋ ଜିଭଟାକୁ କାଟିକି ମୁଁ ରକ୍ତାଞ୍ଚଳଙ୍କ ପାଖରେ ବଳି ପକେଇଦେବି, ନହେଲେ ଦିଗ୍ବିଜୟ ତା ବାପା ମାଙ୍କୁ ଯୋଉ ଭଳିଆ ମୁଁ ସାରା ଜୀବନ ପାଇଁ ପଥର ବନେଇ ଦେଇଛି, ତତେ ମୁଁ ସେଇଭଳିଆ ପଥର ବନେଇଦେବି। ବୁଝିପାରିଲୁ ମୋ କଥା? ବେଶୀ ଚିନ୍ତା କରିବା ଦରକାର ନାହିଁ, ତୁ ବାସ୍ କେବଳ ଅପରାଜିତା ଉପରେ ନଜର ରଖ। ବୁଝିପାରିଲୁ?
ଆଜ୍ଞା, ବୁଝିପାରିଲି ମୁଁ।
ଗୁଡ୍ ଗୁଡ୍, ବଢିଆ।
ଠିକ ଅଛି ଭାଉଜ, ମୁଁ ଯାଉଛି ଗ୍ୟାସ୍ ନବଟା ଖୋଲିଦେବି। ଭାଉଜ, ଆମେ ଏ ନିଷ୍ପତ୍ତି ନେଇକି କିଛି ଭୁଲ କରୁନେ ତ?
ଆରେ କାୟା, ତମର ଏତେ ଡର କଣ ପାଇଁ? ଖୋଲ।
ଭାଉଜ, ଡରିବାର କାରଣ କ'ଣ କି ଆମେ ଗ୍ୟାସ୍ ଲିକ୍ କଲା ପରେ ଯଦି ଅପରାଜିତା କିଚେନକୁ ଆସି ସତରେ ଜଳିଗଲା?
ଓହୋ, ମୁଁ ଦେଖୁଛି ଅପରାଜିତା ପାଇଁ ତମ ମନରେ ବହୁତ ଦରଦ। ଦେଖ କାୟା, ସବୁ କିଛି ଭୁଲିଯାଅ, ଏବେ ସିଲିଣ୍ଡର ରେଗୁଲେଟର ଅନ୍ କର। କର।
ମୋହିନୀ ଭାଉଜ, ଯଦି ଗ୍ୟାସ୍ ଟାଙ୍କି ଫାଟି ଆମର ପୁରା ଘର ଜଳିଗଲା ତ ଆମ ଘର ଲୋକଙ୍କର କ'ଣ ହବ?
ଆରେ କାୟା, କିଛି ହବନି, କଣ ପାଇଁ ବ୍ୟସ୍ତ ହଉଛ? ସେ ଅପରାଜିତାର ବାପା ମା ଯେମିତି ପୋଡ଼ି ଜଳିକି ମରିଯାଇ ନଥିଲେ, ଆଜି ଠିକ୍ ସେ ଅପରାଜିତା ଏଠି ବି ପୋଡ଼ି ଜଳିକି ମରିବ। ଆଉ ଏମିତିରେ ବି ଆମର କିଛି ହବନି, କାହିଁକିନା ଆମ ପାଖରେ ଫାୟାର ରିଟାର୍ଡେଣ୍ଟ ଜେଲ୍ ଅଛି ନା, ଆମେ ତାକୁ ୟୁଜ୍ କରିନବା।
ତଥାପି ଭାଉଜ, ମତେ ବହୁତ ଡର ଲାଗୁଛି।
ତାହେଲେ ଆଗରୁ ଏତେ ବାହାଦୁରୀ କଣ ପାଇଁ ମାରୁଥିଲ? ହଁ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଅପରାଜିତାକୁ ମାରିଦେବି। ଏବେ କଣ ହେଲା? ମନେ ରଖ କାୟା, ମୋ ପାଖରେ ଆହୁରି ବି ବହୁତ କିଛି ପ୍ଲାନ୍ ଅଛି ସେ ଅପରାଜିତାକୁ ମାରିବା ପାଇଁ। ହେଲେ ସିଏ ଘରୁ ବାହାରକୁ ଗଲେ ତ, ଆରେ କିଛି ନହେଲେ ମୁଁ ତାକୁ ଗାଡ଼ି ଆକ୍ସିଡେଣ୍ଟ କରିକି ବାହାରେ ବି ମାରି ଦେଇପାରିବି। ହେଲେ ସିଏ ତ ଏ ଘରୁ ବାହାରକୁ ଯିବା ନାଁ ବି ଧରୁନି। କେବଳ ସେଇଥିପାଇଁ ମୁଁ ଏ ପ୍ଲାନ୍ କରିଲି। ଦେଖ କାୟା, ତୁମେ ପ୍ଲିଜ୍ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କର, ଦେଖିବ ସେ କେତେ ସହଜରେ ଶେଷ ହେଇଯିବ। ଖାଲି ହୁଁ ମାରିଲେ ହବନି କାୟା, ରେଗୁଲେଟରକୁ ଅନ୍ କର, କର।
ଯଦି ରେଗୁଲେଟର ଅନ୍ କଲା ପରେ ଅପରାଜିତା ଆସି ଗ୍ୟାସ୍ ଅନ୍ କରେ, ତାହେଲେ ନିଆଁ ତ ଆମ ପାଖକୁ ମାଡ଼ିଯିବ।
ଆରେ ନା ବାବା, ଗ୍ୟାସ୍ ଏତେ ବାଟ ଯିବନି। ଦେଖ, ଆମେ ଏଠି ରେଗୁଲେଟର ଅନ୍ କରିବା, ଯାଇକି ଲୁଚିକି କୋଉଠି ଦେଖିବା। ଆଉ ପାରିବା ଯଦି ଆମେ ପାଖରେ ସେଫ୍ଟି ପାଇଁ ଫାୟାର ଏକ୍ସଟିଂଗୁଇସର ଅଛି ନା।
ଠିକ ଅଛି।
ପ୍ଲିଜ କାୟା, ତମେ ଏବେ ଗ୍ୟାସର ନିଆଁ ବନ୍ଦ କର, ମୁଁ ଯାଉଛି ସେଠି ଦୂରରେ ଠିଆ ହେଇଛି, ତମେ ଜଲ୍ଦି ଆସ।
କାଇଁ କାଇଁ କାଇଁ, ମୁଁ କାଇଁ ଅନ୍ କରିବି? ତମେ ଅନ୍ କର, ମୁଁ ଯାଇ ସେଠି ଠିଆ ହଉଛି।
ଦେଖ, ମୁଁ ହେଲି ତମ ଘରର ଅତିଥି, ଆଉ ଅତିଥି କଣ ଏସବୁ କଲେ ଭଲ ଲାଗିବ? ତମେ ପ୍ଲିଜ କର, ପ୍ଲିଜ। ମୁଁ ଯାଉଛି ସେଠି ଦୂରରେ ଠିଆ ହେଇକି ଦେଖୁଛି, ତମେ ଆସ ପ୍ଲିଜ। ମୁଁ ଆସୁଛି।
ଆଜି ମୁଁ ଏ ଘରେ ପ୍ରଥମ ଥର ରୋଷେଇ କରିବି। ପ୍ରଥମରୁ ସମସ୍ତଙ୍କ ମନ କିଣିବା ନିହାତି ଦରକାର। କିନ୍ତୁ ଏ କିଚେନ୍ ଭିତରେ ତେଲ କୋଉଠି, ମସଲା କୋଉଠି, ଲୁଣ କୋଉଠି? ଓଫ୍, ସବୁ ଏବେ ଖୋଜିବାକୁ ହେବ।
ବିଚାରୀ ଅପରାଜିତା, ଆଜି ତୁ ରୋଷେଇ ଘରେ ରୋଷେଇ କରିବୁ ସତ, ହେଲେ ଗ୍ୟାସର ଫ୍ଲେମ୍ ଜଳିଲା ବେଳକୁ ତା ସାଙ୍ଗରେ ତୁ ବି ଜଳିବୁ।
ଭାଉଜ, ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଟିକେ ଅପେକ୍ଷା କର, ସେ ଯେତେବେଳେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବ ନା, ସେତେବେଳେ ମଜା ଆସିବ।
ଏବେ ଫ୍ରିଜରୁ ପରିବା କାଢ଼ିବା ଦରକାର। ମୁଁ ଏବେ କ'ଣ କରୁଛି? ଯଦି ମୁଁ ଏ ଘରର ସତସତିକା ବୋହୂ ନୁହଁ, ତାହେଲେ ରୋଷେଇ କରିବାର ଡ୍ରାମା କାହିଁକି କରିବି? ଜାଣିଛନ୍ତି ପିସା, ଆଜି ଏ ଘରେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ମୋ ହାତ ରନ୍ଧା ଖୁଏଇବି।
ଆରେ ତାହେଲେ ତ ବଢିଆ ହେଲା।
କିନ୍ତୁ ଜାଣିନି ବଡ଼ ବାପା ଆଉ ଅନ୍ୟମାନେ ମୋ ହାତ ରନ୍ଧା ଖାଇବେ କି ନାହିଁ।
ଆରେ ଖାଇବେନି କ'ଣ? ଖାଇବାକୁ ବାଧ୍ୟ। ତୁ ଆଗ ଯାଇକି ରୋଷେଇ ଆରମ୍ଭ କଲୁ।
ନା, ମୁଁ ପ୍ରତାପ ପିଇସାଙ୍କୁ କଥା ଦେଇଛି ମାନେ ମୁଁ ରୋଷେଇ କରିବା ଦରକାର।
ଆଉ ମର୍ତ୍ତେଶ୍ୱର, କ'ଣ ଖବର ତୋର? ଏଇ, କିଏ ତୁ? ଚିହ୍ନି ପାରୁନୁ? ହଁ ମ, କେମିତି ଚିହ୍ନିବୁ? ତୋ ଅବସ୍ଥା ଦେଖିକି ତ ମତେ ଭାରି ଦୟା ଲାଗୁଛି। ଗୋଟେ ସାଧାରଣ ଝିଅ ଅପରାଜିତା ତୋତେ ପୁରା ନାକରେ ପାଣି ପିଇ ସାରିଲାଣି। ଛେ। ଏ ଶୁଣ, ଦେଖ, ମୁଁ ତ ଜମା ବି ଭୁଲ କହୁନି। ସତ କହିବାକୁ ଗଲେ ତୁ ମୋ ସାମ୍ନାରେ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛୁ। ଜିଭରେ ଲଗାମ ଦେ କହିଦଉଛି। ଏ ଏ ଏ ଏ ଯା ମ, ସେ ରଙ୍ଗ ଆଉ କାହାକୁ ଦେଖେଇବୁ। ତୁ କେତେ କାଢୁଆ ଏଇଟା ମୁଁ ବହୁତ ଭଲ ଭାବରେ ଜାଣି ସାରିଛି। ଏ ମର୍ତ୍ତେଶ୍ୱରକୁ କହିବାର କାହାରି ବି ସାହସ ନାହିଁ, କାହାରି ବି ନାହିଁ। ଦେଖ, ସାହସ ନାହିଁ ତ ମୁଁ ତୋତେ ଏତେ ଗୁଡ଼େ କଥା କେମିତି କହୁଛି? ତୁ ଯାହାକୁ ଅପରାଜିତା ବୋଲି କହୁଛୁ ସିଏ ଜମା ସାଧାରଣ ଝିଅ ନୁହେଁ। ଶୁଣ, ଏ ମର୍ତ୍ତେଶ୍ୱର ଚାହିଁଲେ ଏମିତି 100ଟା ଅପରାଜିତାକୁ ଚୁଟକିରେ ଶେଷ କରିଦବ। ଏ ଶୁଣ ମର୍ତ୍ତେଶ୍ୱର, ଡରାର ଗୋଟେ ସୀମା ଅଛି ୟାର। ତୁ ଚାହିଁଲେ ଅପରାଜିତାର କିଛି ବି କରିପାରିବୁନି। ଦେଖ, ସିଏ ତୋଠୁ 100 ଗୁଣାରେ ଅଧିକା ଶକ୍ତିଶାଳୀ। ନାଇଁ, ମୁଁ ମିଛ କହୁନି ତତେ। ଯଦି ଶକ୍ତିଶାଳୀ ହେଇନଥାନ୍ତା ତାହେଲେ ସେ ମଣିନାଗକୁ କେମିତି ମାରି ପାରିଥାନ୍ତା? ଚିନ୍ତା କର ଟିକେ। ଦେଖ, ସେ ମଣିନାଗକୁ ବି ମାରିଲା, କୁହୁକ ପଥର ବି ତା ଅକ୍ତିଆରକୁ ନେଇଗଲା। ଏଇଠି ମର୍ତ୍ତେଶ୍ୱର, ତାକୁ ମାରିବା ଏତେ ସହଜ କଥା ନୁହେଁ। ହେଇ, ଚୁପ୍ କର, ବନ୍ଦ କର ତ ବକବାସ। ହଉ ହେଲା, ଆଉ କଣ? ତୁ ସିନା ମତେ ଏମିତି ନାଲି ଆଖି ଦେଖିକି ଚୁପ୍ କରିଦଉଛୁ, କିନ୍ତୁ ଦିନ ଆସିବ ଅପରାଜିତା ତତେ ଏଇଭଳିଆ ଚୁପ୍ କରେଇକି ଯମପୁରକୁ ପଠେଇଦବ। ଓ ନା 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 ନା, ବାସ୍ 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 ବାସ୍, ଏଇଭଳିଆ, ଏଇ ଯୋଉ ଚୁପ୍ ହେଇକି ଅଛୁ, ଏଇଭଳିଆ ଚୁପ୍ କରେଇଦବ ସେ ତତେ। ଦୟା ଲାଗୁଛି ରେ ତ ଦେଖିକି ମର୍ତ୍ତେଶ୍ୱର। କଣ କରିବି ମୁଁ କିଛି ବୁଝିପାରୁନି। ଅପରାଜିତା ମତେ ଠିକ ସେ ବଞ୍ଚିବା ପାଇଁ ବି ଦବନି। କଣ କରିବି ମୁଁ? ଅପରାଜିତା ମତେ ମାରିବା ପୂର୍ବରୁ ମୁଁ ତାକୁ ମାରିଦେବାଟା ଉଚିତ ହବ। ମରିବ ତ ଅପରାଜିତା, ତୁ ଅଲବତ ମରିବୁ।
କ'ଣ କିରେ, ଦି ଜଣ କେମିତି ଚଙ୍ଗ ଚଙ୍ଗ ହଉଛ? କ'ଣ ହେଇଛି?
ନାଇଁ ଆଣ୍ଟି, ମାନେ
ଆରେ କ'ଣ ହେଇଛି କ'ଣ? ହଁ, ସିଏ ତ ରୋଷେଇ କରୁଛି, ଏଥିରେ ପ୍ରୋବ୍ଲେମ କୋଉଠି?
ଧୀରେ ପାଟି କର, ଆମେ ନା ଗ୍ୟାସର ନବଟା ଖୋଲି ଦେଇଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।